ଗୋଟିଏ ପଟେ ପୂଜାକୁ ନେଇ ଆନନ୍ଦ ଉତ୍ସାହ, ଅନ୍ୟପଟେ ପକେଟ ମାରକୁ ମିଳିଯାଇଛି ବଡ଼ ମୌକା। ରାଜଧାନୀ ପୂଜା ମଣ୍ଡପରୁ ସିରିଜ ଲୁଟ୍ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ପୋଲିସ କମିଶନର। ଭୁବନେଶ୍ୱର 5ଟି ପୂଜା ମଣ୍ଡପକୁ ଯିବେ ସୁଧାଂଶୁ ଷଡ଼ଙ୍ଗୀ। ସେହିପରି ରାବଣପୋଡ଼ି ଆୟୋଜନର ସ୍ଥିତି ମଧ୍ୟ ପରଖିବେ କମିଶନର। 25ରୁ ଅଧିକ ଲୁଟ୍ ଘଟଣା ନେଇ ଅଭିଯୋଗ ପରେ 5 ଜଣ ଅଟକ ଅଛନ୍ତି। ଏବେ ସମ୍ପର୍କରେ ଆସନ୍ତୁ ଆଲୋଚନା ଆରମ୍ଭ କରିବା ଏବଂ ଏଥିପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି, କଟକରୁ ଅଛନ୍ତି ଅବସରପ୍ରାପ୍ତ ଏସିପି ରମେଶ ଚନ୍ଦ୍ର କର। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୂଜା ଯୋଉଠି ଭିଡ଼ ସେଇଠି, ଆଉ ସେଇଠି ହିଁ ହେଲା ପକେଟ ମାର ମାନଙ୍କ ପାଇଁ, ଦୁର୍ବୃତ୍ତ ମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ।
ହଁ, ଯେତେବେଳେ ପୂଜା ଏଠି ହୁଏ, ସାଧାରଣତଃ କ୍ରିମିନାଲ୍ସ ମାନେ ବହୁତ ଆକ୍ଟିଭ ହେଇଯାଇଥାନ୍ତି। ସେମାନଙ୍କର ପଇସା ଦରକାର ପୂଜାରେ ଖର୍ଚ୍ଚ କରିବା ପାଇଁ। ତେଣୁ ପୂଜା ଖର୍ଚ୍ଚ ପାଇଁ ଉଠାଇବା ପାଇଁ ହେଲେ ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ, ସେ କେବଳ ଚୋରି କରିବା ହେଉଛି ତାଙ୍କର କାମ। ତେଣୁ ଚୋରି ବିଭିନ୍ନ ପ୍ରକାର ଆଜିକାଲି ଉଠିଲାଣି, ମଡ଼ର୍ଣ୍ଣ ଟାଇପ୍ର, ମାନେ ପୁରା ମଡ଼ର୍ଣ୍ଣ ଟାଇପ୍ର ଚୋରି ଚାରି ହେଉଛି। ଲୋକ ବେଶୀ କରୁଛନ୍ତି, ପକେଟ୍ ମାରୁ କରୁଛନ୍ତି, ଆଉ ଯେଉଁ ମୋବାଇଲ ଗୁଡ଼ାକ ଚୋରି କରୁଛନ୍ତି, ଆଉ ଝିଅ ପିଲାମାନଙ୍କ ପାଖରୁ ବେକରୁ ଚୋରି କରୁଛନ୍ତି ହାର ଗୁଡ଼ାକ ସବୁ। ଯେତେବେଳେ ଅତି ଭିଡ଼ ହୁଏ, ଯେଉଁଠି ଭିଡ଼ ଭାଡ଼ ହେଉଛି, ସେଇ ଜାଗାମାନଙ୍କରେ ସେମାନେ କାଇଦା କସରତ କରି ମାନେ ନେଇଯାଉଛନ୍ତି ସବୁ ପିକ୍ ପକେଟିଂ କରିକିରି ମନି ପର୍ସ ଆଉ ମନି ପର୍ସ, ତାପରେ ଏଇ ଯେଉଁ ମୋବାଇଲ ଅଛି, ଅନ୍ୟ ଜିନିଷ ଗୁଡ଼ା ଯାହା ଯିଏ ପାଉଛନ୍ତି ନେଇଯାଉଛନ୍ତି। ପର୍ଟିକୁଲାରଲି ହାର ଫାର ଗୁଡ଼ାକ ଯେଉଁଠି ଟିକେ ଲୋନଲି ପ୍ଲେସ୍ ଆଉ ସେଫ୍ଟି ପ୍ଲେସ୍ ପାଉଛନ୍ତି, ସେଇଠି ଫଟାସ୍ କିନି ଛିଣ୍ଡେଇ ନେଇ ସେମାନେ ପଳେଇ ଯାଉଛନ୍ତି ମୋଟର ସାଇକେଲରେ। ଆଉ ଏଇ ପୂଜା ମଣ୍ଡପ ଯେତେବେଳେ ଆଉ ସନ୍ଧ୍ୟା ହେଇଯିବ, ଟିକେ ସମୟ ଗଡ଼ିଯିବ, ସେତେବେଳେ ସେମାନେ ପ୍ରବଳ ମାତ୍ରାରେ ସେମାନେ ଏଇ ଲୋକ ଯେତେବେଳେ ଭିଡ଼ ହେଇଯାଏ ଆଉ ରାସ୍ତାଘାଟ ଗହଳି ହୁଏ, ସେତିକିବେଳେ ସେମାନେ କାଇଦା କରି ମାରିକି ତାକୁ ଖସିକି ପଳେଇ ଯାଆନ୍ତି। ସେଥିପାଇଁ ପୂଜା ମଣ୍ଡପ ତରଫରୁ ଆମର ସମସ୍ତେ ସିସି କ୍ୟାମେରା ଲଗେଇଥାନ୍ତି। ଦ୍ୱିତୀୟ କଥା ହେଉଛି, ସମସ୍ତଙ୍କର ଏଠି ସବୁ ଭଲେଣ୍ଟିୟର୍ସ ରଖାହେଇଛି। ପୋଲିସ ଥାନା ତରଫରୁ ସେମାନଙ୍କୁ ଭଲେଣ୍ଟିୟର ବ୍ୟାଚ୍ ବି ଦିଆହେଇଛି। ସେମାନେ ସଜାଗ ହେଇକି ଏଠି ପେଣ୍ଡାଲ ପାଖରେ ଲୋକମାନେ, ଆମର ସେ ପିଲାମାନେ ସବୁ ରହିଥାନ୍ତି। ସେମାନେ ଲୋକମାନଙ୍କୁ ଯିବା ଆସିବାରେ ସହଯୋଗ ବି କରିଥାନ୍ତି। ଆଉ କୌଣସି ପ୍ରକାର ପୋଲିସ ମଧ୍ୟ ଏଠି ଆକ୍ଟିଭ ଥାଏ। ଆଉ ଯେତେବେଳେ ଏଠି ଟ୍ରାଫିକ୍ ଭିଡ଼ ହୁଏ, ସେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ, ପୋଲିସକି ଅନୁରୋଧ କରାଯାଇଛି ଏବଂ ସେମାନେ ମଧ୍ୟ ପୋଲିସ ଦେଉଛନ୍ତି। କିନ୍ତୁ ଆ ବ୍ୟତୀତ ବିଭିନ୍ନ ଜାଗାମାନଙ୍କର ଅଛି, ଯେଉଁଠି ବେଶୀ ମାନେ ଘନ ଅଞ୍ଚଳ ନାହିଁ, ସେଇ ଅଞ୍ଚଳମାନଙ୍କରେ ସେମାନେ ଆଗରୁ ତିଆର ହେଇକି ଥାଆନ୍ତି। ସେମାନେ ଯେତେବେଳେ ମୋଟର ସାଇକେଲରେ ବା ଅନ୍ୟ କେଉଁଥିରେ ସ୍କୁଟରରେ ଯିବା ପାଇଁ ଯାଆନ୍ତି ଲୋକମାନେ, ସେତେବେଳେ ସେମାନେ ଆଗରୁ ତାକୁ ଲକ୍ଷ୍ୟ କରି ତାଙ୍କ ବେକରୁ ସେମାନେ ସୁନା ଚେନ୍ ଛିଣ୍ଡେଇ ନେଇଯାଆନ୍ତି। ଏଇ ଟାଇପ୍ର ଏଠି ଚୋରି ପ୍ରାୟ ହୁଏ। ତା ଛଡ଼ା ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ମଧ୍ୟ ଯେତେବେଳେ ତାଙ୍କର ଟଙ୍କା ପଇସା ଧରି
ଶ୍ରୀଯୁକ୍ତ କର, ଏମିତିଆ ବି ଅଛନ୍ତି ଚୋର, ଯୋଉମାନେ କି ଚୋରି କଲା ପରେ ବି ଦର୍ଶକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ଜାଣି ବି ପାରନ୍ତି ନାହିଁ। ଘରକୁ ଆସି ଦେଖିଲା ପରେ ପ୍ରକୃତ କଥା ଜଣା ପଡେ। କେତେ ଏମାନଙ୍କର ଶୈଳୀ ଭିନ୍ନ ଥାଏ, ଏମାନଙ୍କ ତରିକା ଭିନ୍ନ ଥାଏ ଏବଂ ଯୁଗ ଯେମିତି ବଦଳୁଛି, ଟେକ୍ନୋଲୋଜି ଯେତିକି ଆଡଭାନ୍ସ ହଉଛି, ସେମାନଙ୍କର ଢଙ୍ଗରେ ବି ପରିବର୍ତ୍ତନ ଆସୁଛି।
ହଁ, ଏକଥା ସତ। ଯେତେବେଳେ ଚୋରମାନେ ସେମିତି ସେତିକି ଟେକ୍ନିକାଲି ମଧ୍ୟ ଆଡ଼ଭାନ୍ସ କରି କରି ଚାଲିଛନ୍ତି, ଆମେ ଯେତେ ସଜାଗ ହେଲେ ମଧ୍ୟ ବେଳେବେଳେ ସେସବୁ ଏଇ ଟାଇପ୍ର କାଣ୍ଡ ଘଟୁଛି, ଚୋରି କରୁଛନ୍ତି ଏବଂ କେହି ନ ଜାଣିଲେ, ମାନେ ନ ଜାଣିଲା ଭଳିଆ ଅବସ୍ଥା ହେଲେ ବି ତା ପକେଟରୁ କିମ୍ବା ଯେଉଁ ସବୁ ମନି ପର୍ସ ମାନଙ୍କରୁ ସବୁ ନେଇଯାଆନ୍ତି, ସେ କାଟିକିରି ନେଇ ଚାଲିଯିବେ। ସେ ଏଇଟା ତ ବେଶୀ ହୁଏ ଯେତେବେଳେ ଗହଳି ଜାଗା ଗୁଡ଼ାକରେ ପର୍ଟିକୁଲାରଲି ଏଇସବୁ ଟାଇପ୍ର ଚୋରି ଅଧିକା ହୁଏ। କେହି ତାଙ୍କର ପକେଟ୍ କିମ୍ବା ମନି ପର୍ସ ଗୁଡ଼ାକୁ ସଜାଗ ଭାବରେ ଦେଖିକି ରଖିନଥାନ୍ତି, ସେତିକିବେଳେ ନେଇଯାଆନ୍ତି। ତେଣୁ ଏଠି ଲୋକମାନଙ୍କର କର୍ତ୍ତବ୍ୟ ହେଉଛି, ଯେତେବେଳେ ଯେକୌଣସି ଜାଗାରେ ଭାଲ୍ୟୁଏବୁଲ୍ ଜିନିଷ ଥିବ କିମ୍ବା ମନି ପର୍ସ ଭିତରେ ଟଙ୍କା ଥିବ, ସେଗୁଡ଼ାକୁ ସେ ବାରମ୍ବାର ତା ଉପରେ ନଜର ରଖି ଯେକୌଣସି କାମ ଦେଖିବା କଥା। ଯଦି ସେମାନେ ବିଭୋର ହେଇଯିବେ ଠାକୁରଙ୍କୁ ଦେଖିଲା ବେଳେ ବା ଏକଦମ ପୁରା ମନରୁ ପାଶୋରି ଯିବେ ସେ ଜିନିଷ, ସେଇ ଅବସରରେ ସେମାନେ ଜାଣିଛନ୍ତି, ସେମାନେ ସାଇକୋଲୋଜିକାଲି ଦେଖନ୍ତି ଲୋକର ଅବସ୍ଥାଟାକୁ, ତାପରେ ସେମାନେ ଚୋରି କରି ନେଇଯାଆନ୍ତି।
ଶ୍ରୀଯୁକ୍ତ କର, ଆମେ ଆଗରୁ ଗୋଟେ ଖବର ଦେଖେଇଥିଲୁ କିଛି ସମୟ ପୂର୍ବରୁ ଯେ ଲେଡି ଲୁଟେରା କେମିତି ଭାବରେ ମାତିଛନ୍ତି।
ଜାଗୃ।
ଲେଡି ଲୁଟେରା ମାନେ ଭିନ୍ନ ଶୈଳୀର। ଆଗ ଆପଣ ଗୋଟେ ଜଣଙ୍କ ଉପରେ ସନ୍ଦେହ ହେଲା ଭଳିଆ ବ୍ୟକ୍ତି ବିଶେଷ ଥିଲେ, ଆପଣ ଜାଣିବେ ଯେ ସେ ଚୋର ନା ନାହିଁ, କିନ୍ତୁ ବର୍ତ୍ତମାନ ସେସବୁ କିଛି ନାହିଁ। ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ କପଡ଼ା ବ୍ୟବହାର କରୁଛନ୍ତି ଏବଂ ମହିଳାମାନେ ଯାହାଙ୍କ ଉପରେ ଡାଉଟ୍ କରିବା କଷ୍ଟକର, ସେଇ ସବୁ ବି ଆସୁଛନ୍ତି ଏବଂ ଏଭଳିଆ କାମରେ ସାମିଲ ହେଉଛନ୍ତି।
ସେମାନେ ସେ ସ୍ତ୍ରୀ ଲୋକମାନେ ସବୁ ଭଲ ପୋଷାକ ପିନ୍ଧୁଛନ୍ତି, ଭଲ ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି, ଭଲ ପୋଷାକ ମଧ୍ୟ ପିନ୍ଧୁଛନ୍ତି, ଗୋଟେ ଭଲ ଘରର ସ୍ତ୍ରୀ ଲୋକ ଭଳି ମଧ୍ୟ ଦେଖାଯାଉଛନ୍ତି। ସେ ଏଇସବୁ ଯେତେବେଳେ ଗହଳି ବେଳ ହୁଏ, ପର୍ଟିକୁଲାରଲି ଅଷ୍ଟମୀ ଦିନ ସେଇଟା ବେଶୀ ହେଉଥିଲା। ଅନ୍ୟ ଦିନମାନଙ୍କରେ ଯେତେବେଳେ ସନ୍ଧ୍ୟାବେଳେ ବହୁତ ଗହଳି ହୁଏ, ସେତେବେଳେ ତାର ସୁଯୋଗ ନେଇ ସେମାନେ ଏ ଚୋରି କରନ୍ତି। ଚୋରି ଏବେ ନାହିଁ, ସେଟା ଆଗରୁ ହେଉଥିଲା। ଏବେ ବି ସେ କିଛିଟା ପରିମାଣରେ ସେଟା ଟିକେ ବନ୍ଦ ରହିଛି, ଅଳ୍ପ ହେଉଛି, କିନ୍ତୁ ଆଗରୁ ତ ବହୁତ ଜୋରରେ ହେଉଥିଲା। ମୁଁ ଦେଖିଛି, ମୁଁ ଜଣେ ପୂର୍ବତନ ପୋଲିସ ଅଫିସର, ତେଣୁ ମୋର ଅଭିଜ୍ଞତାରୁ ମୁଁ କହୁଛି, ଏଗୁଡ଼ାକ ଯେତେବେଳେ ଅଷ୍ଟମୀ ପୂଜା ପର୍ଟିକୁଲାରଲି ହୁଏ, ସେତେବେଳେ ଏତେ ଭିଡ଼ ହୁଏ। ଏଇଠି ଆମର ଏଇ କାଲି ମଧ୍ୟ ଥିଲା, କାଲି ବହୁତ ଭିଡ଼ ଥିଲା, କିନ୍ତୁ ଆମର ପିଲାମାନେ ଏଠି ସଜାଗ ଥିଲେ, ସମ୍ପୂର୍ଣ୍ଣ ସଜାଗ ରହିଥିଲେ ମୂଳରୁ ଶେଷ ପର୍ଯ୍ୟନ୍ତ। ତେଣୁ ଏଠି ସେସବୁ ଚୋରି ଫୋରି ହେଇପାରିଲାନି। ଯଦି ସଜାଗ ଲୋକ ନ ରହିବେ, ଲୋକଙ୍କ ଉପରେ ନଜର ଦୃଷ୍ଟି ଠିକ୍ ଭାବରେ ନ ରଖିବେ, ତାହେଲେ ନିଶ୍ଚିତ ଭାବରେ ଚୋରି ହେବାର କଥା ହେବ। ଜାଗୃତି।
ଆଚ୍ଛା, ଏଇ ଯୋଉ ମହିଳାମାନଙ୍କୁ ବିଶେଷ ଭାବରେ ଆମେ କଥା କହୁଛୁ ବା ଯୋଉ ଚୋରମାନେ ଆସୁଛନ୍ତି ପର୍ଟିକୁଲାରଲି ପୂଜା ସମୟରେ, ବହୁତ ଥର କୁହାଯାଉଛି ଯେ ଏମାନେ ଅଣ ଓଡ଼ିଆ, ଏମାନେ ବାହାରୁ ଆସୁଛନ୍ତି, ଲୁଟ୍ କରୁଛନ୍ତି, ପୁଣି କୋଉଠିକି ଫେରି ଯାଉଛନ୍ତି। ଏମାନଙ୍କୁ ଠାବ କରିବା କାଠିକର ପାଠ କି?
ବହୁତ ଜଣ ଅଣ ଓଡ଼ିଆ ଲୋକ ଏଠିକି ଆସୁଛନ୍ତି। ସେମାନେ ପିଲା, ଛୋଟ ପିଲା ଗୁଡ଼ାଙ୍କୁ ବି ଆଣୁଛନ୍ତି। ଅବଶ୍ୟ ଏଇଟା ଏଇ ସମୟରେ ହୁଏନି, ଯେତେବେଳେ ଆମର ବାଲିଯାତ୍ରା ଚାଲେ, ସେ ବାଲିଯାତ୍ରା ସମୟରେ ସେ ଗୁଡ଼ାଏ ଛୋଟ ଛୋଟ ଛୁଆକୁ ଆଣିକି ସେମାନେ ତାକୁ ଛାଡ଼ିଥାନ୍ତି ବାଲିଯାତ୍ରା ଭିତରେ। ବାଲିଯାତ୍ରାରେ ପ୍ରବଳ ଭିଡ଼ ହୁଏ ଏବଂ ସେ ସମୟରେ ସେମାନେ ପକେଟ ମାର କରିକି ସବୁ ତାଙ୍କର ସବୁ ନେଇଯାଆନ୍ତି, ମନି ପର୍ସ ସବୁ, ମୋବାଇଲ ଗୁଡ଼ାକ ସବୁ ନେଇଯାଆନ୍ତି। ନେଇକି ସେ ଯେଉଁ ଲୋକଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ତାଙ୍କ ପାଖରେ ନେଇକି ସେ ତାକୁ ପହଞ୍ଚାନ୍ତି। ମୁଁ ଏଇଟା ଆଗରୁ ଦେଖିଛି ଯେ ସେମାନେ ନେଇ ବାଲିରେ ପୋତି ଦିଅନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଧରିକି ଆଣିଲେ ବି ସେମାନେ ଯେତେବେଳେ ଜୁଭେନାଇଲ୍ ହେଇଥାନ୍ତି, ସେତେବେଳେ ତାଙ୍କୁ ବେଶୀ ସମୟ ରଖି ହୁଏନି। ପୁଣି ଛାଡ଼ିଲେ ବି ସେ ସେଇ ପୁଣି ସେଇ କାମରେ ଆସିକି ଯୋଗ ଦିଅନ୍ତି। ତେଣୁ ତାଙ୍କୁ ସବୁ ସେ ଲୋକ ଗୁଡ଼ା ତାଙ୍କର ଯିଏ ତାଙ୍କ ଦାୟିତ୍ୱ ନେଇକି ଆସିଥାନ୍ତି, ସେମାନେ ନିଜେ ଡାଇରେକ୍ଟଲି ସମ୍ପୃକ୍ତ ହୁଅନ୍ତି ନାହିଁ, କିନ୍ତୁ ପିଲାମାନଙ୍କୁ ତା ଭିତରେ କରେଇ ଦିଅନ୍ତି। ସେ ପିଲାମାନେ ବି ଭାରି ଚାଲାକ ଅଛନ୍ତି। ସେମାନଙ୍କ ନାଁ ଆଉ ତାଙ୍କ ଆଇଡେଣ୍ଟିଫିକେସନ୍ ଦେବା ତାଙ୍କ ପାଖରେ ସେ ମୋଟେ ହୁଏନି। ତେଣୁ ପୋଲିସ ତାକୁ ମାରଧର କରିପାରିବନି କି ଅନ୍ୟ କୌଣସି ପ୍ରକାର ଧମକ ଚମକ କରିପାରିବନି। ସେଇ ସୁଯୋଗ ନେଇକି ସେମାନେ ଏଇ କାମ ଗୁଡ଼ାକ କରନ୍ତି ରେଗୁଲାରଲି। ଆଉ ଏବେ ଏଇ ସମୟରେ ସେଇ ସ୍ତ୍ରୀ ଲୋକମାନେ
ଆଚ୍ଛା ଶ୍ରୀଯୁକ୍ତ କର, ଆଜ୍ଞା, ଯୋଉଭଳି ଭାବରେ ବର୍ତ୍ତମାନ ସିସିଟିଭି ଗୁଡା ଲଗାଯାଉଛି, ଆମେ ଦେଖୁଛୁ ପ୍ରତିଥର ପୂଜା ପ୍ୟାଣ୍ଡେଲରେ ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନେ ବି କହୁଛନ୍ତି ଆମେ ସୁରକ୍ଷା ପାଇଁ ବଢେଇ ଦଉଛୁ। ସିସିଟିଭି ଲାଗିଲା ପରେ ବିଶେଷ ଭାବରେ ସହାୟକ ହଉଛି କିଛି ଏ କ୍ଷେତ୍ରରେ, ଯୋଉ ଲୁଟତରାଜ ହଉଛି ତାକୁ ରୋକିବା ପାଇଁ ଅନ୍ତତଃ ଆପଣ ହୃଦବୋଧ କରୁଛନ୍ତି?
ହଁ, ସିସିଟିଭି ଲାଗି ସାରିଲା ପରେ ଚୋରି ବହୁତ ପରିମାଣରେ କମ୍ ଅଛି। କାହିଁକି ନା ତାକୁ ଜଗିକି ରହିଲା ପରେ ଦେଖାଯାଉଛି ଯେ କେଉଁ ଲୋକର କେଉଁ ଟାଇପ୍ର ଆକ୍ଟିଭିଟିଜ୍ ଅଛି ସେଠି, ଏକରେ ଦେଖାଯାଉଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସେଇ ଟାଇପ୍ର କ୍ରିମିନାଲ୍ ଅଛନ୍ତି, ସେମାନେ ଯେତେବେଳେ ଜାଣୁଛନ୍ତି ଏଠି ସିସିଟିଭି ଲାଗିଛି ବୋଲି, ସେମାନେ ଟିକେ ସତର୍କ ହେଇଯାଉଛନ୍ତି ଆଉ ସେମାନେ ସେ ଜାଗାରେ ଯାଇ ଚୋରି କରିବା ପାଇଁ ସାହସ କରୁନାହାନ୍ତି। ଏକ ତାଙ୍କ ମନ ସେ ଜାଣିପାରୁଛନ୍ତି ଯେ ଏଠି ସିସିଟିଭି ଲାଗିଛି, ସେଥିପାଇଁ ସେମାନେ କେୟାରଫୁଲ୍ ହେଉଛନ୍ତି, ଚୋରି କରୁନାହାନ୍ତି। ଆଉ ତାଙ୍କ ଭିତରେ ତା ମନ ଭିତରେ ଗୋଟେ ଡର ରହୁଛି। ଦ୍ୱିତୀୟ କଥା ହେଉଛି, ଆମର ସେଟା ଆମର ଲୋକମାନେ ସବୁ ଜଣେ ଜଣଙ୍କ ପାଖରେ ନାହିଁ, ଦୁଇ ତିନି ଜଣଙ୍କୁ ତାଙ୍କୁ ଦିଆହେଇଛି ତା ଉପରେ ୱାଚ୍ ରଖିବା ପାଇଁ ସିସିଟିଭିକୁ। ତେଣୁ ସେଥିପାଇଁ ଏଇଟା ବହୁତ କମିଯାଉଛି ସେଥିରେ ସିସିଟିଭି ଲଗାଇବା ଦ୍ୱାରା। ଆଉ ଯେଉଁଠି ଇନସିଡେଣ୍ଟ ହୁଏ, ସେଟା ଅଟୋମେଟିକାଲି ଜଣା ପଡ଼ିଯାଏ, ଆଉ ଚୋରମାନଙ୍କୁ ମଧ୍ୟ ଧରିବାରେ ବହୁତ ସାହାଯ୍ୟ କରେ।
ନଜର ରଖାଯାଉଛି, କିନ୍ତୁ ନିଜ ସୁରକ୍ଷା ନିଜରି ହାତରେ, ନିଜ ସୁରକ୍ଷା ନିଜରି ଦାୟିତ୍ୱ। ଆଗକୁ ବି ଆଲୋଚନା କରିବା ଶ୍ରୀଯୁକ୍ତ କର, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ବର୍ତ୍ତମାନ ପ୍ରବୀର, 20ରୁ ଅଧିକ ଲୁଟ୍ ଘଟଣାର ଅଭିଯୋଗ ଆସିଲା, ତାପରେ 5 ଅଟକ ହେଲେ। ରାଜଧାନୀରେ ହଉ ବା ଟ୍ୱିନ୍ ସିଟିରେ ହଉ, ଯୋଉ ପୂଜା ମଣ୍ଡପ ଗୁଡ଼ିକରେ ବିଶେଷ ଭାବରେ ଭିଡ଼ର ସୁଯୋଗ ନେଇକରି ଯୋଉଭଳି ଭାବରେ ଲୁଟତରାଜ କରାଯାଉଛି, ପିକେଟିଂ ପକେଟ ମାର କରାଯାଉଛି, ତାକୁ ନେଇକରି ବର୍ତ୍ତମାନ କଣ ଖବର ପୁରା ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବେ?
ଦେଖନ୍ତୁ, ଅଷ୍ଟମୀ, ନବମୀ, ଦଶମୀ ଏଇ 3 ଦିନ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଭିଡ ରହିଥାଏ। ଆଉ ଏଇ ଭିଡର ସୁଯୋଗ ନେଇକି ଅଣ ଓଡିଆ ଯୋଉମାନେ ଆସୁଛନ୍ତି ଲେରି ଲୁଟେରା ଗ୍ୟାଙ୍ଗ, ସେମାନେ ଲୁଟପାଟ କରନ୍ତି। ତ ଗତକାଲି ଏବଂ ଆଜି ଭିତରେ ପାଖାପାଖି 30ରୁ 40ଟା ଖଣ୍ଡେ ଲୁଟପାଟ ହେଲାଣି। କିନ୍ତୁ ଆପଣ ଦେଖିବେ ପୋଲିସ ପାଖକୁ ରିପୋର୍ଟ ଏପର୍ଯ୍ୟନ୍ତ ବେଶୀ କିଛି ରିପୋର୍ଟ ଯାଇନାହିଁ। କିନ୍ତୁ କଥା ହେଲା କି ଆପଣ ଦେଖିବେ ଯେତେବେଳେ ବଡ ବଡ ମଣ୍ଡପ ଭୁବନେଶ୍ୱରର ରସୁଲଗଡ, ବରମୁଣ୍ଡା, ଝାରପଡା ଏବଂ ଆପଣଙ୍କର ଷ୍ଟେସନ ବଜାର, ଏଇ ଯୋଉ ଚାରି ପାଞ୍ଚଟା ମେଢ ଯୋଉ ମଣ୍ଡପ ରହିଲା, ମେଢ ମଣ୍ଡପ ରହିଲା, ଏ ଜାଗାରେ ପ୍ରବଳ ଭିଡ ହଉଛି। ବିଶେଷ କରି ଆପଣ ଦେଖିବେ ସନ୍ଧ୍ୟା ହେଲା ପରେ ସନ୍ଧ୍ୟା 6ଟାରୁ ରାତି 10:30, 11ଟା ପର୍ଯ୍ୟନ୍ତ ଯୋଉ ଭିଡ ରହୁଛି, ଏ ଭିଡର ସୁଯୋଗ ନେଇକି ବିଶେଷ କରି ଯୋଉମାନେ ମୋବାଇଲ ବ୍ୟବହାର କରୁଛନ୍ତି କିମ୍ବା ଯୋଉମାନେ ବେକରେ ସୁନା ଚେନ୍ ପକେଇ ମନ୍ଦିରକୁ ଯୋଉ ଯେତେ ମେଢକୁ ଯାଉଛନ୍ତି, ସେସବୁ ମହିଳାମାନଙ୍କୁ ଏମାନେ ଟାର୍ଗେଟ କରିଥାନ୍ତି। ଆଉ ଏଭଳି ପାଖାପାଖି 5ରୁ 6 ଜଣ ମହିଳାଙ୍କୁ ବର୍ତ୍ତମାନ ଯୋଉମାନେ ଲେଡି ଲୁଟେରା, ସେମାନଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ ରଖିଛି। କିନ୍ତୁ ଆପଣ ଦେଖିବେ ଏତେ ସବୁ ସୁରକ୍ଷା, ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପୋଲିସ ମଧ୍ୟ ଏସପିଓ ଭାବେ, ସ୍ପେଶାଲ ପୋଲିସ ଅଫିସର ଭାବେ ସେ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ କରିଛି। ସାଧା ପୋଷାକରେ ପୋଲିସ ବି ଅଛନ୍ତି। କିନ୍ତୁ ଏହାରି ଭିତରେ ମଧ୍ୟ ଏଇ ଯୋଉ ଲୁଟେରା ମାନେ, ସେମାନେ ଯୋଉମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। କାହାଠୁ ସୁନା ଚେନ୍ ଚାପି ନେଉଛନ୍ତି, ଆଉ କାହାଠୁ ମୋବାଇଲ ଫୋନ ନେଇକି ପଳଉଛନ୍ତି, ଆଉ କାହାଠୁ ଭେନିଟି ମଧ୍ୟ କାଟି ନେଉଛନ୍ତି। ତ ଏଭଳି ଅବସ୍ଥାରେ ଦେଖିବା କଥା ହେଲା କି ଯେଭଳି ଭାବେ କୁହାଯାଉଥିଲା କି ନିଜେ ବି ସତର୍କ ରହିବା ଦରକାର। ପୋଲିସ କମିଶନର ଯାହା କହିଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦେବା ପସିବୁଲ ନୁହଁ, ସମ୍ଭବ ନୁହଁ। ତ ନିଜେ ମଧ୍ୟ ଏଥିପ୍ରତି ଆୱାରନେସ୍ ହେବା ଦରକାର, ଯେହେତୁ ଭିଡ ପ୍ରବଳ ହଉଛି, ସେଇ ସମୟରେ କୌଣସି ପରିସ୍ଥିତିରେ କିଛି ବି ହେଇପାରେ। ତ ଏଭଳି ଅବସ୍ଥାରେ ବର୍ତ୍ତମାନ 3ରୁ 4 ଜଣ ଯୋଉ ମହିଳାଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ଆପଣ ଦେଖିବେ ନବକଳେବର ସମୟରେ ମଧ୍ୟ ଏଇ ଗ୍ୟାଙ୍ଗ ଆସିଥିଲେ, ଓଡିଶାକୁ ଆସିଥିଲେ, ଯୋଉଠିକି ପିପିଲି ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଟାକି 7ରୁ 8 ଜଣ ମଧ୍ୟ ଗିରଫ ହୋଇଥିଲେ। ତେଣୁ ଯେତେବେଳେ ଗୋଟେ ବଡ ପାର୍ବଣ ଋତୁ ଆସୁଛି, ବଡ ଫେଷ୍ଟିଭାଲ ସିଜନ ଆସୁଛି, ଏଇ ସମୟରେ ବିହାର ସାଇଡରୁ ଗୋଟେ ଗ୍ୟାଙ୍ଗ, ଲେଡି ଗ୍ୟାଙ୍ଗ ଆସୁଛନ୍ତି, ଯେଉଁମାନଙ୍କୁ ଧରିବା ପୋଲିସ ପକ୍ଷେ ସମ୍ଭବପର ନୁହେଁ। ଅନେକ ସମୟରେ ଆପଣ ଦେଖିବେ ସିସିଟିଭି ମଧ୍ୟ ଲାଗିଥିବେ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ, କିନ୍ତୁ ପ୍ରବଳ ଏତେ ଭିଡ ରହୁଛି ଯେ ସେଇ ସମୟରେ ତାଙ୍କୁ ଧରିବା, ତାଙ୍କ ଉପରେ ନଜର ରଖିବା ଡିଫିକଲ୍ଟ ହୋଇଥାଏ। ଜାଗୃତି।
ନିହାତି, ତେବେ କାଠିକର ପାଠ ତ ହଉଛି। ବିଶେଷ ଭାବରେ ଆପଣ ପ୍ରବୀର କଣ କହିବା ପାଇଁ ଚାହିଁବେ? ଦେଖନ୍ତୁ, ଗୋଟେ ପୂଜା କମିଟି ମାନେ ବି ଆଜିକାଲି ମହଣ ମହଣ ସୁନା ଅଳଙ୍କାର ଠାକୁରଙ୍କ ପାଖରେ ଲାଗି କରୁଛନ୍ତି ଏବଂ ସାଜସଜ୍ଜା କରାଯାଉଛି। ତା ସହିତ ଲୋକମାନେ ବି ସୁନା ଚେନ୍ ପକେଇକିରି ଆସୁଛନ୍ତି। ପୋଲିସ କଥା ଆମେ ଯଦି କହିବା, ମ୍ୟାନ୍ ପାୱାର ଯେତିକି ରହିବା କଥା ସେତିକି ବହୁତଟା ଜାଗାରେ ନାହିଁ। ଏଇ ସବୁ ଜାଗା, ଏଇ ସବୁ ସିଚୁଏସନକୁ ଦେଖିକିରି, ଏ ସ୍ଥିତିକୁ ଦେଖିକିରି ଆପଣ କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ପୂଜା ମଣ୍ଡପ ଗୁଡ଼ିକରେ ସ୍ପେଶାଲ ପୋଲିସ ଅଫିସର ଭାବେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ଯୋଉମାନେ କି ଆପଣ ଦେଖିବେ ଭିଡ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଅପରାଧ ନିୟନ୍ତ୍ରଣ ଯୋଉଭଳି ଆପଣ ଦେଖିବେ ସ୍ନାଚିଂ ହଉ କିମ୍ବା ମୋବାଇଲ ଛିଡେଇ ନେବା, କାଠୁ ସୁନା ଚେନ୍ ଛିଡେଇ ନେବା, ଏଇଟା ତାକୁ ଧରିବା ମଧ୍ୟ ପୋଲିସ ପଟେ ସମ୍ଭବପର ହେଇପାରୁନି। ପାଖାପାଖି 30ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଯେତେବେଳେ ଭିଡ ହେଉଛି, ଅଳ୍ପଟା ଦେଖିବେ ଏଭଳି ଲୁଟେରା ମାନେ ବିଶେଷ କରି ଯାତ୍ରୀ ମାନଙ୍କୁ, ଯୋଉମାନେ ଯାତ୍ରୀ, ଯୋଉମାନେ ଭିଡ ସମୟରେ ଯାଆନ୍ତି ଦେବୀଙ୍କ ଦର୍ଶନ କରିବା ପାଇଁ କିମ୍ବା ମନ୍ଦିର ଯେତେବେଳେ ଯାଆନ୍ତି, ସେଇ ସମୟରେ ସେମାନଙ୍କୁ ଟାର୍ଗେଟ କରିଥାନ୍ତି। କିନ୍ତୁ ପୂଜା ମଣ୍ଡପରେ ଆପଣ ଦେଖିବେ ଚାନ୍ଦି ମେଢ ହଉ କିମ୍ବା ସୁନା ମେଢ ହଉ, ସେଭଳି ମେଢ ପାଖକୁ ଯାଆନ୍ତି ନାହିଁ କିମ୍ବା କେବଳ ଭିଡର ସୁଯୋଗ ନିଅନ୍ତି ଏବଂ ଭିଡର ସୁଯୋଗ ନେଇ ସେମାନେ ଲୁଟପାଟ କରିଥାନ୍ତି। ତେଣୁ ଗୋଟେ ଡିଫିକଲ୍ଟ ହୋଇଥାଏ ତାଙ୍କୁ କେବଳ ଏଥିପ୍ରତି। ଏବେ ଦେଖନ୍ତୁ, ଯୋଉ 2-3 ଜଣ ବର୍ତ୍ତମାନ ପୋଲିସ ପାଖରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଯୋଉ ବର୍ତ୍ତମାନ ତାଙ୍କୁ ଧରିବା, ତାଙ୍କୁ ଡିଟେନ୍ସ
ନିହାତି ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଆସୁଛି, କାରଣ ଆଜି ବି ନବମୀ, ଆଜି ବି ଭିଡ ହେବ ଏବଂ ଆସନ୍ତାକାଲି ରାବଣ ପୋଡି, ତା ସହିତ ଦଶହରା, ଦୁର୍ଗା ପୂଜା ଶେଷ ଦିନ। ତେବେ ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର କୁମାର ପ୍ରଧାନ, ଆପଣମାନଙ୍କୁ ପୁରା ସମୁଦାୟ ଘଟଣା କ'ଣ, କିଭଳି ଭାବରେ ଲୁଟତରାଜ ବର୍ତ୍ତମାନ ଚାଲିଛି ବିଭିନ୍ନ ପୂଜା ମଣ୍ଡପରେ, ସେ ସମ୍ପର୍କିତ ସୂଚନା ଦେଇଥିଲେ। ତେବେ ଅଧିକ ଆଲୋଚନା ଆମ ସହିତ କରୁଥିଲେ ଅବସରପ୍ରାପ୍ତ ଏସିପି ଆମ ସହିତ ଅଛନ୍ତି ରମେଶ ଚନ୍ଦ୍ର କର। ପୁଣି ଆସନ୍ତୁ ତାଙ୍କ ପାଖକୁ ଫେରିଯିବା। ଶ୍ରୀଯୁକ୍ତ କର, ପୁଣି ଆସିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ହେଲା ଯେ ପୂଜା ମଣ୍ଡପ ଗୁଡ଼ିକ ସିନା ସେମାନେ ସିସିଟିଭି ଲଗେଇଦେବେ, ଗୋଟେ ଭିଡ଼ ସାମୂହିକ ଭାବରେ ଯେତିକି ଲୋକ ଥିବେ ତାଙ୍କ ପାଇଁ ସେମାନେ କିଛି ବ୍ୟବସ୍ଥା କରିପାରିବେ, ପୋଲିସ ବ୍ୟବସ୍ଥା କରିପାରିବ। କାରଣ ବ୍ୟକ୍ତିଗତ ସୁରକ୍ଷା କଥା ଆସୁଛି, ଏଇଟା ମୋ ଦାୟିତ୍ୱ। ସୁନା ଚେନ୍ଟିଏ ନ ପକେଇଲେ ଗୋଟିଏ ଦିନ ବୋଧହୁଏ ମୋର କିଛି ହେଇ ନଯାନ୍ତା ଯେତେବେଳେ ମୁଁ ଭିଡ଼କୁ ଯାଉଛି, କାରଣ ଅନେକ ପ୍ରକାରର ଅଘଟଣ ମଧ୍ୟ ଘଟୁଛି।
ଏ କଥା ସତ। ପୂଜାକୁ ଯେକୌଣସି ଜାଗାକୁ ଯାଉଛନ୍ତି, ଯେକୌଣସି ଗହଳିପୂର୍ଣ୍ଣ ସ୍ଥାନମାନଙ୍କୁ ଯେତେବେଳେ ସ୍ତ୍ରୀ ଲୋକମାନେ ପର୍ଟିକୁଲାରଲି ଯାଉଛନ୍ତି, ସେତେବେଳେ ସେମାନେ ସୁନା ଚେନ୍ଟାକୁ ବେକରେ ନ ପକାଇ ବରଂ ଓହ୍ଲେଇ ଦେବା ଭଲ। ନିଜର ସୁରକ୍ଷା ନିଜେ ନେବାର ଆବଶ୍ୟକତା ଅଛି। ତା ଛଡ଼ା ସେମାନେ ଯିଏ ସବୁ ବ୍ୟାଗ୍ ଧରିକି ଯାଉଛନ୍ତି, ଯେଉଁ ମନି ପର୍ସ ଧରିକି ଯାଉଛନ୍ତି, ସେ ସବୁ ତାର ସୁରକ୍ଷା ସେ ନିଜେ ନେବା ଉଚିତ। ଯଦିଓ ପୁଲିସ ତାଙ୍କର ଆଡ଼ିସନାଲ୍ ତାଙ୍କୁ ସପୋର୍ଟ ଦେବେ, ତାକୁ ନିଶ୍ଚିତ ଭାବରେ ସମସ୍ତେ ସାହାଯ୍ୟ କରିବେ ତାଙ୍କ ସୁରକ୍ଷା ପାଇଁ, କିନ୍ତୁ ଯେତେବେଳେ ଲୋକଙ୍କର ଆଢ଼ୁଆଳରେ କେତେବେଳେ କିଏ କାହାକୁ ମାରିଦେବ ସେଗୁଡ଼ା ସବୁ କହିପାରିବେନି। ସେ ସେତେବେଳେ କେତେବେଳେ ଚୋରି ଚାରି କରି ନେଇ ଚାଲିଯାଇପାରେ। ତେବେ ମୁଁ ଯାହା ଦେଖୁଛି, ଏଇ ଆମର ସବୁ କଟକରେ ଯେଉଁ ପୂଜା ମଣ୍ଡପ ଗୁଡ଼ାକ ସବୁ ବସ୍ତି ଅଞ୍ଚଳରେ ହେଇଛି। ତେଣୁ ବସ୍ତିର ପିଲାମାନେ ଯେତେବେଳେ ସେଠି ଥାଆନ୍ତି, ଉପସ୍ଥିତ ରହନ୍ତି, ସେମାନେ ସେତେ ଚୋରି ଚାରି କରିବାର ପ୍ରାୟ ସୁଯୋଗ ରହେ ନାହିଁ। ତେଣୁ କଟକରେ ଆପଣ ଦେଖିବେ, ମାନେ କମ୍ପାରେଟିଭଲି ଇଏ ବହୁତ କମ୍ ଚୋରି ହୁଏ।
ଆଗରୁ ଚୋରି ହେଉଥିଲା ଏଇ ଅଷ୍ଟମୀ ସମୟରେ ପର୍ଟିକୁଲାରଲି ବେଶୀ ଗୁଡ଼ାକ ଲୋକ ଜମା ହେଉଥିଲେ, ବେଶୀ ସ୍ତ୍ରୀ ଲୋକମାନେ ରହୁଥିଲେ, ସେ ଭୋଗ ଆଣିକିରି ସେମାନେ ବହୁତ ଗହଳି ହେଉଥିଲା, ସେଇ ସମୟରେ ଚୋରି ଟିକେ ଅଧିକା ଦେଖାଯାଉଥିଲା। ବର୍ତ୍ତମାନ ସତର୍କତା ଅବଲମ୍ବନ କରିବା ଦ୍ୱାରା କଟକ ସହରରେ ପ୍ରାୟ ସ୍ଥାନରେ ଚୋରି ପ୍ରାୟ ନାହିଁ। ଯଦି କେଉଁଠି କାଁ ଭାଁ ହେଉଥିବ ସେଟା ମୁଁ ଜାଣିନି, କିନ୍ତୁ ଖୁବ୍ କମ୍ ମାତ୍ରାରେ ଚୋରି ହେଉଛି। ତେଣୁ ଲୋକ ନିଜେ ସତର୍କ ରହିବେ, ନିଜେ ତାଙ୍କ ନିଜ ଜିନିଷକୁ ସଜାଗ କରିକି ଧରିବେ, ରଖିବେ ଏବଂ ତା ସାଙ୍ଗରେ ପୋଲିସ ହେଉ ବା ଆମର ଯେଉଁ ଏଠିକାର ଲୋକାଲ ଭଲେଣ୍ଟିୟର୍ସ ହୁଅନ୍ତୁ ବା ଆମର ଲୋକମାନେ ବି ଥାଆନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ସେଇ ସବୁ ସୁରକ୍ଷା ଯୋଗାଇ ଦେବେ।
ପୋଲିସ କମିଶନର ବି ନିଜେ କହୁଛନ୍ତି ଯେ ସବୁ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସମ୍ଭବପର ହଉନାହିଁ, ଏଇ କଥା ବି ସେ କହୁଛନ୍ତି।
ହଁ, ଜାଗୃତି।
ତାମାନେ ଆମର ଗୋଟେ ନିଜର ଗୋଟେ ବଡ ଭୂମିକା ଆସୁଛି। ଆପଣ ତ କଟକ କଥା କହିଲେ, କିନ୍ତୁ ହୁଏତ ରାଜଧାନୀରେ ଏଇ ଜିନିଷ ନାହିଁ, କାରଣ ଆପଣ ଦେଖୁଥିବେ କିଛି ଦିନ ଧରି ଲଗାତାର ଖବର ଆସୁଛି। ଆପଣ ବରମୁଣ୍ଡା କଥା କୁହନ୍ତୁ, ଷ୍ଟେସନ ବଜାର କଥା କୁହନ୍ତୁ, ଅନେକ ଥର ଲୁଟପାଟ ହେଲାଣି ଏବଂ ତାକୁ ନେଇକରି ବହୁତ ଗୁଡା ଅଭିଯୋଗ ବି ଆସିଲାଣି। ଆମ ପ୍ରତିନିଧି ଯେମିତି ସୂଚନା ଦଉଥିଲେ। ଶ୍ରୀଯୁକ୍ତ କର।
ଭୁବନେଶ୍ୱର ସହର ଟିକେ ଅଲଗା ଅଲଗା ଧରଣର। ସେଠି ହେଉଛି କ'ଣ ନା ସେ ଲୋକଙ୍କୁ ସେଠି ବେଶୀ ମାତ୍ରାରେ ଚିହ୍ନି ପାରନ୍ତିନି। ଆଉ ଯେଉଁଠି ସବୁ ବଡ଼ ବଡ଼ ମେଢ଼ ବି ହେଇଛି, ସେ ମେଢ଼ମାନଙ୍କରେ ତାଙ୍କର ନିଜ ଲୋକ ଅନ୍ୟମାନଙ୍କୁ ଜାଣିପାରିବେନି। ବହୁତ ସଂଖ୍ୟାରେ ବାହାରୁ, ମାନେ ଭୁବନେଶ୍ୱର ବଡ଼ ବିରାଟ ବଡ଼ ସହର, ତେଣୁ ବାହାରୁ ସବୁ ଜାଗାରୁ ଲୋକମାନେ ଆସନ୍ତି ଦେଖିବା ପାଇଁ। ତେଣୁ ସେଇ ଲୋକ ଦେଖିବା ଭିତରେ ଯେତେବେଳେ ଗହଳି ଅଧିକା ମାତ୍ରାରେ ହୁଏ, କିଏ କାହାକୁ ଚିହ୍ନି ନ ପାରିକି ସେତେବେଳେ ଚୋରି ହେବାର ସମ୍ଭାବନାଟା ବହୁତ ଥାଏ ଏବଂ ସେଇ ଅନୁସାରେ ଚୋରି ହେଇଥିବ। କେତେ ବହୁତ ସମୟରେ ସେଗୁଡ଼ା ରିପୋର୍ଟ ହୁଏନି। ଯେଉଁ ଚୋରି ଗୁଡ଼ାକ ହୁଏ ସେଗୁଡ଼ାକ ପୋଲିସ ପାଖରେ ସେଗୁଡ଼ାକ ରିପୋର୍ଟ ହୁଏନି ବହୁତ ସମୟରେ, କାହିଁକିନା ସେମାନେ ଆଉ ଏ ଭିତରେ ଝମେଲା ଭିତରେ ପଶିବାକୁ ଚାହାନ୍ତିନି ଲୋକ। ସେମାନଙ୍କର ଯେଉଁ ଚୋରି ହେଲା ସେ ଛାଡ଼ିକିରି ପଳେଇ ଯାଆନ୍ତି। ତେଣୁ ଯଦି ରିପୋର୍ଟ ଠିକ୍ ଭାବରେ ହୁଏ, ମୁଁ ଭାବୁଛି ଅଧିକା ରିପୋର୍ଟ ହେଇଯିବ ଆଉ ସେ ଲୋକ ସମସ୍ତେ ସମସ୍ତଙ୍କୁ ଜଗି ପାରିବେନି। ତେଣୁ ନ୍ୟାଚୁରାଲି ଏଇ ଅବସ୍ଥାରେ କେତେବେଳେ କେମିତି ହେବ। ଆଉ ତା ଏଥିପାଇଁ କେହି ପର୍ଟିକୁଲାରଲି ଦାୟୀ ହେବାର ନାହିଁ। ଚିହ୍ନିବା ବା ଜାଣିବା ଏଗୁଡ଼ାକ କଷ୍ଟକର, କଷ୍ଟସାଧ୍ୟ, ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ତେଣୁ ଚୋରି କରିବାଟା ପାଇଁ ଯେତେ ପର୍ଯ୍ୟନ୍ତ ମାନେ ମଡ଼ର୍ଣ୍ଣାଇଜ୍ ଟେକ୍ନିକ୍ ଆମ ପାଖରେ ଅଛି, ସେଗୁଡ଼ାକ ସବୁ ୟୁଜ୍ ହେଉଛି, ହେଇସାରିଲେ ମଧ୍ୟ ସେଗୁଡ଼ାକ ସମ୍ଭବ ହେଉନି ସବୁଗୁଡ଼ାକ ରୋକିବା ପାଇଁ ଚୋରି।
ଯେମିତିକି ଆଲୋଚନା କରୁଥିଲେ ଯେ ବିଭିନ୍ନ ଜାଗାରେ ବର୍ତ୍ତମାନ ଦୁର୍ଗୋତ୍ସବ ପାଳନ କରାଯାଉଛି, ଆନନ୍ଦ ଉଲ୍ଲାସର ପରିବେଶ ରହିଛି, ତାରି ଭିତରେ ଦୁଃଖ ଆଣି ଦଉଛନ୍ତି ଚୋର। କିଭଳି ଭାବରେ ଲୁଟତରାଜ ଚାଲିଛି ଆମେ ଆପଣଙ୍କୁ ଖବର ମଧ୍ୟ ଦେଖାଉଥିଲୁ। ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱରରୁ ଅନେକ ଗୁଡ଼ାଏ କମ୍ପ୍ଲେନ୍ ଆସୁଛି ବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ରାଉରକେଲାରୁ ମଧ୍ୟ ଜଣେ ମହିଳା ଯାଇକରି ଅଭିଯୋଗ କରିଥିଲେ। ତେବେ ଏମାନଙ୍କ ଠାରୁ ବଞ୍ଚି ରହିବା ଆମର ଗୋଟେ ନିହାତି ଦାୟିତ୍ୱ ରହୁଛି। ଆମେ ନିଜେ ବି ସତର୍କ ରହିବା ଉଚିତ, ସଚେତନ ରହିବା ଉଚିତ ଏବଂ ଆମେ ଏନେଇ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ରମେଶ ଚନ୍ଦ୍ର କର ଅଛନ୍ତି, ଏସିପି କଟକରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ପୁଣି ଥରେ ତାଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କର, ପୁଣି ଆସିବି ଆପଣଙ୍କ ପାଖକୁ। ଆଜ୍ଞା, ଯଦି ଭୁବନେଶ୍ୱର ତଥ୍ୟ କଥା ମୁଁ କହିବି, ତାହେଲେ ଗତ 3 ମାସ ଭିତରେ ମାନେ ଅଫିସିଆଲ ତଥ୍ୟ କହୁଛି 30 ଲୁଟ ତରାଜ ହେଇଛି ବୋଲି। ତ ଯେଉଁମାନେ ଭୁବନେଶ୍ୱରରେ ରେଗୁଲାର ଭାବରେ ଲୁଟତରାଜ କରୁଛନ୍ତି, ସେମାନଙ୍କର ବି ସମ୍ପୃକ୍ତି ଆଶଙ୍କାଟା ରହୁଛି, ସେମାନେ ବି ଆସିକରି ହୁଏତ ଏଇ ଭିଡ଼ର ଫାଇଦା ଉଠାଉଥିବେ।
ନିଶ୍ଚିତ ଭାବରେ କଥା, ସେ ଯେଉଁମାନେ ସବୁ ଆମର ଏଠି ଲୋକାଲ ଅଛନ୍ତି ଚୋରମାନେ, ଛୋଟ ଛୋଟ ଚୋର ହୁଅନ୍ତୁ ବା ତାଙ୍କଠୁ ଆହୁରି ଅଧିକା ଟେକ୍ନିକାଲ ଚୋରି ଯିଏ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି, ସେମାନେ ଏଥିରେ ଭାଗ ନେଉଥିବେ। ବାହାର ଲୋକମାନେ ମଧ୍ୟ ଏହି ସୁଯୋଗରେ ସହର ଭିତରକୁ ପଶି ଆସନ୍ତି ଏବଂ ସେମାନେ ମଧ୍ୟ ଚୋରି କରନ୍ତି। ତେବେ ଏଠି ଲୋକାଲ ଚୋରମାନଙ୍କ ଉପରେ ପୋଲିସର ଆଖି ଥାଏ ଜେନେରାଲି। ତେଣୁ ପୋଲିସ ପ୍ରାୟ ସବୁଠି ସବୁ ପେଣ୍ଡାଲ ମାନଙ୍କରେ ବା ପେଣ୍ଡାଲ ପାଖରେ ବା ଅନ୍ୟ ଜାଗାମାନଙ୍କରେ ରାସ୍ତାରେ ପେଟ୍ରୋଲିଂ କରୁଥିବେ। ସେମାନଙ୍କୁ ଡରିକିରି ବହୁତ କମ୍ ହେଉଥିବ, କିନ୍ତୁ ବାହାର ଲୋକଙ୍କ ଚୋରିଟା ଅଧିକା ମାତ୍ରାରେ ରହୁଥିବ। ତା ସେ କାହିଁକି ନା ସେମାନେ ଯଦି ଖସି ପଳାନ୍ତି ତାହେଲେ ତାଙ୍କୁ ଆଉ ଥରେ ଡିଟେକ୍ଟ କରି ଧରିବାଟା ବହୁତ କଷ୍ଟସାଧ୍ୟ। ସେଥିପାଇଁ ସେମାନେ ଧରା ପଡ଼ିବେ ଯେତେବେଳେ କରୁଥିବେ, ସେତେବେଳେ ଯଦି ଧରା ପଡ଼ିଲେ ତାହେଲେ ବହୁତ ଭଲ, ଯଦି ପରେ ଖସିଗଲା ପରେ ତାଙ୍କୁ ପାଇବାଟା ବହୁତ କଷ୍ଟ ହୁଏ। ତେଣୁ ଲୋକାଲ ଚୋର ଗୁଡ଼ାଙ୍କୁ ପ୍ରାୟ ଆଖି ରହେ, ଚିହ୍ନି ଯାଆନ୍ତି, କାହିଁକି ନା ସେମାନେ ତ ଥାନାକୁ ବାରମ୍ବାର ଯାଇଥିବେ। ତେଣୁ ସେମାନେ ତାଙ୍କର ପରିଚୟଟା ପ୍ରାୟ ଥିବ ଲୋକ ପୋଲିସମାନଙ୍କ ପାଖରେ ବା ସାଧାରଣ ଲୋକମାନେ ମଧ୍ୟ କିଛି ପରିମାଣରେ ଜାଣିଥିବେ। ତେଣୁ ସେମାନେ ବେଶୀ ଚୋରି କରିପାରି ପାରିନଥିବେ।
ଏଇଠି ଶ୍ରୀଯୁକ୍ତ କର, ଆଗକୁ ଆହୁରି 2 ଦିନ, ମାନେ ଆଜି ନବମୀ ଦିନ ରାତି ଅଛି ଏବଂ ଦଶମୀ ଅଛି, ରାବଣ ପୋଡି ଅଛି, ମାନେ ଭିଡ଼ ଆହୁରି ବଢିବ।
ହଁ,
ତା ପାଇଁ କିଛି କଣ ସ୍ୱତନ୍ତ୍ର ଭାବରେ ଆୟୋଜନ ବର୍ତ୍ତମାନ କରାଯାଇପାରେ କି?
ହଁ, ମେଲୋଡ଼ି ଯେଉଁ ହେଉଛି ବର୍ତ୍ତମାନ ରାତିରେ, ମେଲୋଡ଼ି ପାଖରେ ବହୁତ ଭିଡ଼ ହୁଏ। ଆଉ ରାବଣ ପୋଡ଼ି ଯେତେବେଳେ ହେବ ସେଠି ବହୁତ ଭିଡ଼, ବହୁତ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ହୁଏ। ସେତେବେଳେ ପୋଲିସ ମାନଙ୍କ ସେମାନେ ପୋଲିସ ଅଧିକା ସଂଖ୍ୟାରେ ଦିଆଯାଏ ଏବଂ ସେମାନଙ୍କୁ ମାନେ ଠିକ୍ ଭାବରେ ନଜରରେ ରଖାଯାଏ ଲୋକମାନଙ୍କୁ, ତଥାପି ତା ଭିତରେ ମଧ୍ୟ ଏତେ ଭିଡ଼ ଭିତରେ କିଏ କେତେବେଳେ କାହା ପାଖରୁ ଚୋରି କରିଦେବ। ତେଣୁ ଯେକୌଣସି ସମସ୍ତେ ଲୋକ ନିଜକୁ ନିଜକୁ ଜଗିବା ଦରକାର। ତାଙ୍କର ଜିନିଷପତ୍ର ଯାହା ଆଣିଥିବେ ବା ଟଙ୍କା ପଇସା ହେଉ ବା ଯେକୌଣସି ମୂଲ୍ୟବାନ ଜିନିଷ ହେଉ, ସେମାନେ ତାଙ୍କ ନିଜର ଆୟତ୍ତ ଭିତରେ ତାକୁ ରଖିବା ଦରକାର ଏବଂ ନିଜକୁ ଜଗିବା ପାଇଁ ତାଙ୍କ ସାଙ୍ଗସାଥିମାନେ ଯେଉଁମାନେ ଆସିଥିବେ ସେମାନଙ୍କ ଉପରେ ମଧ୍ୟ ନଜର ରଖିଥିବା ଦରକାର। ଆଉ ପୋଲିସ ସବୁଗୁଡ଼ାକ ଜଗି ପାରିବନି, କେବେ ବି ଜଗି ପାରିବନି ସେମାନେ, କାହିଁକିନା ଗହଳି ଭିତରେ ଥରେ କିଏ କାହାକୁ ପକେଟ ମାରୁ କରିକି ଖସିଗଲେ ତା ପାଖ ଆଉ ଥରେ ଦ୍ୱିତୀୟ ଥର ତାକୁ ଧରିବା ବହୁତ କଷ୍ଟସାଧ୍ୟ ବେପାର। ତେଣୁ ଲୋକମାନଙ୍କର ଯେ ବର୍ତ୍ତମାନ ନିଜର କନସିୟସନେସଟା ଡେଭଲପ୍ କରି ସେଇ ଚୋରିକି ବନ୍ଦ କରିବା ଆବଶ୍ୟକ ଅଛି।
ଆଚ୍ଛା, ପୋଲିସ କମିଶନର ବର୍ତ୍ତମାନ ନିଜେ କହୁଛନ୍ତି ଏତେ ଗୁଡ଼ା ଅଭିଯୋଗ ଆସିଲା ପରେ ଯେ ମୁଁ ନିଜେ ଯାଇକରି ଯାଞ୍ଚ କରିବି ସୁରକ୍ଷା ବ୍ୟବସ୍ଥାର। ବିଭିନ୍ନ ପେଣ୍ଡାଲ ସେ ଆଜି ବୁଲିବାର ଅଛି, ବିଭିନ୍ନ ମଣ୍ଡପ ସେ ଯିବାର ଅଛି, ତା ସହିତ ରାବଣ ପୋଡ଼ି ମଧ୍ୟ ଦେଖିବେ ସେ କିଭଳି ଭାବରେ ସେଥିରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ତା ଦ୍ୱାରା ଟିକେ ଡର ପଶିବ କି ହୁଏତ ପାଇଁ?
ପୋଲିସ କମିଶନରଙ୍କର ଗସ୍ତ ପାଇଁ ଲୋକମାନଙ୍କର କିମ୍ବା ଚୋରମାନଙ୍କର ଡର ପଶିବ ନାହିଁ, ପଶିବ କେବଳ ପୋଲିସମାନଙ୍କର। ପୋଲିସମାନେ ଅଧିକ ଅଧିକ ମାତ୍ରାରେ ଟିକେ କ୍ରିୟାଶୀଳ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେତିକି କାମ କରୁଥିଲେ ତାଠୁ ଆକ୍ଟିଭିଟିସ୍ ଡେଭଲପ୍ କରେଇକି ସେ ପ୍ରାୟ ୱାଚ୍ ରଖିବେ, ଏଇ ହେଉଛି କଥା। ନହେଲେ ତାଙ୍କର ଆସିବାଟା ହେଉଛି କେବଳ ତାଙ୍କ ଆସି ପହଞ୍ଚିଲେ ଲୋକ ଯେଉଁ ପୋଲିସ ବାବୁମାନେ ସବୁ ଥିବେ ବର୍ତ୍ତମାନ ଡ୍ୟୁଟିରେ, ସେମାନେ ଟିକେ ଆକ୍ଟିଭେଟେଡ଼ ହେଇଯିବେ। ତେଣୁ ତା ଦ୍ୱାରା ନ୍ୟାଚୁରାଲି ଟିକେ କମିଯିବ, ଯେ ଯାହା ଚୋରି ଫୋରି ହୁଏ ସେ ଚୋରିଟା ଟିକେ କମିବ। ଯେତେବେଳେ ଅଧିକା ଆକ୍ଟିଭେଟେଡ଼ ହେଇକି ରହିବେ, ସମସ୍ତଙ୍କ ନଜର ଯେତେବେଳେ ରହିବ ଲୋକମାନଙ୍କ ଉପରେ, ସେତେବେଳେ ଟିକେ କମିଯିବ ସେ ଚୋରି।
ତେବେ ଆଗକୁ ମଧ୍ୟ ଶ୍ରୀଯୁକ୍ତ କର ଆମେ ଆଲୋଚନା ତ କରିବା ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ ମୁଁ ନ୍ୟୁଜ୍ ରୁମ୍ ନେଇଯାଉଛି, ସେଠାରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ।
ଜାଗୃତି।
ଅଜେଶ, ଅନେକ ଗୁଡ଼ାଏ କମ୍ପ୍ଲେନ୍ ଆସିଲା ପରେ ଏବେ ତତ୍ପରତା ପ୍ରକାଶ କଲେଣି ପୋଲିସ କମିଶନର, ନିଜେ ଯାଇକରି ଗ୍ରାଉଣ୍ଡରେ ସ୍ଥିତି ପରଖି ଦେଖିବେ।
ଏଇ ଯେଉଁ କେସ୍ ସାମ୍ନାକୁ ଆସିଲା, କିନ୍ତୁ ଅଭିଯୋଗ ହେଲା ପରେ ହିଁ ପୋଲିସ ତତ୍ପର ହେଇଛି ଏବଂ ନିଜେ ମଧ୍ୟ ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି ଯେ 5ଟି ପୂଜା ମଣ୍ଡପ ସେ ନିଜେ ବୁଲିବେ ଏବଂ ତଦାରଖ କରିବେ। କିନ୍ତୁ ତା ପୂର୍ବରୁ ଯଦି ଜାଗୃତି ଆମେ ଠିକ୍ ସୂଚନା ଦେବାକୁ ଚାହିଁବା, ଯେଉଁମାନେ ଯେଉଁ ଭୁବନେଶ୍ୱର ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ରହିଛି, ଯେପରିକି ଆପଣ ରସୁଲଗଡ଼ କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ କିମ୍ବା ବରମୁଣ୍ଡା କଥା କୁହନ୍ତୁ, ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ରହୁଛି ସେଠାରେ ସନ୍ଧ୍ୟା ହେବା କିଣି ଅନେକ ମଧ୍ୟ ଭିଡ଼ ଜମୁଛି। କିନ୍ତୁ ସେଇ ଭିଡ଼ ସମୟରେ ତାର ଲୁଟେରାମାନେ ତାର ମୌକା ନେଉଛନ୍ତି ଏବଂ ସେ ଲୁଟିବାକୁ ମଧ୍ୟ ସକ୍ଷମ ହେଉଛନ୍ତି। କାହାଠୁ ପର୍ସ ଲୁଟି ନେଉଛନ୍ତି, କାହାଠୁ ଚେନ୍ ଲୁଟି ନେଉଛନ୍ତି କି ମୋବାଇଲ। ଏବଂ ଗତକାଲି ମଧ୍ୟ କିଛି ଘଟଣା ମଧ୍ୟ ଏମିତି 2ରୁ 3ଟି ଘଟଣା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋଟ 25ଟି ଘଟଣା ସାମ୍ନାକୁ ଆସିଲାଣି ଏବଂ ପୋଲିସ ମଧ୍ୟ ଏଥିପ୍ରତି ତତ୍ପରତା ପ୍ରକାଶ କରିଛି। ଏବଂ ଯେଉଁ ଲୋକମାନେ ସୁନା ଚେନ୍ ପିନ୍ଧିକି ଯାଉଛନ୍ତି କିମ୍ବା କୌଣସି ଦାମୀ ଜିନିଷ ମଧ୍ୟ ନେଇକି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେଠୁ ଟିକେ ମାନେ ସେଠି ଯେଉଁ ସାଙ୍ଗରେ ପିନ୍ଧିକି ଯାଉଛନ୍ତି ସେମାନେ ନ ପିନ୍ଧନ୍ତୁ ବୋଲି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଏହା ସହିତ ପୋଲିସ ପକ୍ଷରୁ ମଧ୍ୟ ଧରପଗଡ଼ ଆରମ୍ଭ ହୋଇଛି ଏବଂ ଯେଉଁ ଲୁଟେରାମାନେ ବି ଯେଉଁମାନେ ସନ୍ଦିଗ୍ଧ ରହୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଛନ୍ତି। ଯଦି କହିବା ସେଇ ଦୃଷ୍ଟିରୁ ପାଖାପାଖି ସବୁ ପୂଜା ମଣ୍ଡପକୁ ପୂଜା ପୂର୍ବରୁ ସମସ୍ତଙ୍କୁ ଡାକି ଏକ ପ୍ରକାର ଆଲୋଚନା କରାହେଇଥିଲା ଏବଂ ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେଉଁ ପୂଜା ମଣ୍ଡପରେ ବିଭିନ୍ନ ପ୍ରବେଶ ପଥ ହେଉ କିମ୍ବା ଯେଉଁ ରହିଛି ପ୍ରସ୍ଥାନ ବାଟ ହେଉ ସେପଟରେ ସମସ୍ତ ସିସିଟିଭି ଲଗାଇବାକୁ ଏବଂ ପୂଜା ମଣ୍ଡପରେ ଯେଉଁଠି ମଣ୍ଡପ ରହିଛି ଠାକୁରଙ୍କର ଯେଉଁଠି ପୂଜାର୍ଚ୍ଚନା ଚାଲିଛି ସେଠି ମଧ୍ୟ ଲଗାଇବା ପାଇଁ, କାରଣ ସେଠାରେ ମଧ୍ୟ ଅଧିକ ଭିଡ଼ ଜମୁଛି। କିନ୍ତୁ ତାପରେ ବି ଯେଉଁ ସିସିଟିଭି ଲାଗିବା ପରେ ବି ଏଭଳି ଘଟଣା ମଧ୍ୟ ନଜରକୁ ଆସିଛି। ଯେଉଁ 25ଟି ଘଟଣା ଏଟା ଛୋଟିଆ ଘଟଣା ନୁହେଁ, କାରଣ ବର୍ତ୍ତମାନ 3ରୁ ସପ୍ତମୀ ପୂଜାଠୁ ବର୍ତ୍ତମାନ ସୁଦ୍ଧା 25ଟି ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ବର୍ତ୍ତମାନ ଯଦି କହିବା ପୋଲିସ ସଜାଗ ହେଇଛି, କାରଣ ଗତକାଲି ମଧ୍ୟ ଯିଏକି ରହିଛନ୍ତି ବିକେ ଶର୍ମା ଡିଜି, ସେ ମଧ୍ୟ କାଲି କଟକର ବିଭିନ୍ନ ସ୍ଥାନ ମଧ୍ୟ ବୁଲିଥିଲେ। ପୂଜା ବୁଲିବା ସହିତ ଏ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ ମଧ୍ୟ କରିଥିଲେ ଏବଂ ସମସ୍ତ ପୋଲିସ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ବା କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଆଜି ଯେଉଁ ଏଇ ଘଟଣା ଯେତେବେଳେ ବଢୁଛି ତାପରେ ପୋଲିସ କମିଶନର ମଧ୍ୟ ନିଜେ ସଜାଗ ହୋଇଛନ୍ତି। ସେ ମଧ୍ୟ ଯେଉଁ 5ଟି ପୂଜା ମଣ୍ଡପ ରହିଛି ସେଠାରେ ମଧ୍ୟ ବୁଲିବେ ଏବଂ ଦେଖିବେ କିଭଳି ବର୍ତ୍ତମାନ ଚାଲିଛି, ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। କାରଣ ଆସନ୍ତାକାଲି ମଧ୍ୟ ଦଶମୀ ରହୁଛି, କାରଣ କାଲି ହିଁ ଅଧିକ ଭିଡ଼ ଜମିବ। କାରଣ ଏଇ ଭିଡ଼ର ମୌକା ନେଇ ଯେଉଁ ଲୁଟେରାମାନେ ଆସୁଛନ୍ତି ସେମାନେ ମଧ୍ୟ ଲୁଟିବାକୁ ମଧ୍ୟ ସଫଳ ହେଉଛନ୍ତି। କାରଣ ଯେଉଁ ଯଦି କହିବା ଏଇ ଯେଉଁ ବାହାରୁ ଏଇ ଯେଉଁ ଲୁଟେରାମାନେ ଆସୁଛନ୍ତି ବିଶେଷ କରି ବାହାର ରାଜ୍ୟରୁ ଆସୁଛନ୍ତି, କାରଣ ଏଇ ପୂଜା ପାଇଁ ମଧ୍ୟ ବିଭିନ୍ନ ସମୟ ସେମାନେ ଆସିଥାନ୍ତି ଏଇ ପୂଜାକୁ ଲକ୍ଷ୍ୟ ରଖି ଏବଂ ପୂଜା ସମୟରେ ଲୁଟିବା ପରେ ସେମାନେ ଏଠୁ ପାର ହେଇଯାଆନ୍ତି। କିନ୍ତୁ ପୋଲିସ ଯଦି କହିବା ଯେଉଁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି କିମ୍ବା ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ଯଦି କହିବା ଯେଉଁ ମୌକା ନେଇ କିମ୍ବା ଯେଉଁ ଜାଗାରେ ଲୁଟିଛନ୍ତି ସେ ଜାଗାରେ ବର୍ତ୍ତମାନ ସିସିଟିଭି ଲାଗିଛି, କିନ୍ତୁ ତାପରେ ବି ସେମାନେ ଲୁଟିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସିସିଟିଭିରେ ପରେ ଧରା ପଡୁଛନ୍ତି। କିନ୍ତୁ ଆଗକୁ ଯେଭଳି ନ ହେବ ଏବଂ ଯେହେତୁ ଆଉ ଗୋଟେ ଦିନ ପୂଜା ମଧ୍ୟ ରହିଛି, ଦଶମୀ ପୂଜା ମଧ୍ୟ ରହିଛି, ବିଜୟା ଦଶମୀ ଆସନ୍ତାକାଲି, କିନ୍ତୁ ଯେହେତୁ ସେଠି ଭିଡ଼ ରହିବ ସେଠାରେ କିଭଳି ଭାବେ ଏ ଘଟଣାର ପୁନରାବୃତ୍ତି ନ ହେବ ତା ପ୍ରତି ମଧ୍ୟ ପୋଲିସ ସଜାଗ ମଧ୍ୟ ରହିଛି।
ନିହାତି ପ୍ରଶାସନ ତ ବର୍ତ୍ତମାନ ସଜାଗ ରହିଛି, ତତ୍ପରତା ଦେଖାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜେଶ।
ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ। ତେବେ ଆମ ସହିତ ରମେଶ ଚନ୍ଦ୍ର କର ମଧ୍ୟ ଥିଲେ, ଅବସରପ୍ରାପ୍ତ ଏସିପି। ଯେହେତୁ ସମୟ ବର୍ତ୍ତମାନ ହେଇଗଲାଣି, କାର୍ଯ୍ୟକ୍ରମକୁ ସେଇଥିପାଇଁ ବର୍ତ୍ତମାନ ଏଇଠି ରଖୁଛୁ। ନମସ୍କାର।